ଜୟ ଜଗନ୍ନାଥ।
ଆମର କାଲି ସ୍ନାନ ପୂର୍ଣ୍ଣିମା, ସେଥିପାଇଁ ଆମର ଆଜି ରାତିଠୁ ଆମର କାମ ଆରମ୍ଭ ହେଇ ଚାଲିଛି। ଟୋଟାଲ ଯେତକ ପିଲା ଆମର ସବୁ ଲାଗିଛନ୍ତି, ଆମର ପରିବା କଟାର ସବୁ ରୋଷେଇର ଜିନିଷ ମାନେ ସବୁ ଧୁଆ ଧୋଇ କରିବୁ ନେଇକି ସବୁ ରେଡ଼ି ହେଇଗଲାଣି। ରାତି ସାରା ଆଜି କାମ ଚାଲିବ। ସେଥିପାଇଁ ଆମର ପଣ୍ଡିତଜୀ ପୁରା ତୟାର ଅଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିକି। ସରି, କାଟିଦିଅ।
ଆଜ୍ଞା। କୁହ। ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଆସନ୍ତାକାଲି ବହୁ ଆଡ଼ମ୍ବର ବିଡ଼ମ୍ବରେ ପାଳନ କରାଯାଉଛି। ତ ଆଜିଠାରୁ ଆମର ସଜାଗ ଲାଗି ରହିଛନ୍ତି। ତ ଆମ ଗହଣରେ ଆଜି ଅଛନ୍ତି ଉତ୍କଳ ଗଣେଶ ପୂଜାର ପ୍ରେସିଡେଣ୍ଟ ଅଧ୍ୟକ୍ଷ ସାର୍ ଜୟପ୍ରକାଶ ସାର୍। ତ ଜୟପ୍ରକାଶ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର ସାର୍। ଆଉ ଇଏ ଦେଖୁଥିବେ ଆମର ବ୍ୟାନର ସବୁ ସଜାଗ ହେଇସାରିଲାଣି, ଆଉ ବ୍ୟାନର ବି ବହୁତ ବଡ଼ ବଡ଼ ବନିଛି ଶ୍ରୀ ଜଗନ୍ନାଥ ସେବା ଟ୍ରଷ୍ଟର। ତ ଆମେ ଓଡ଼ିଶାରେ ଜନ୍ମ ନେଇ ନିଜକୁ ଗର୍ବ ଅନୁଭବ କରିବା, ଖାସ କରି ତୁଳସୀ କ୍ଷେତ୍ର ପ୍ରଭୁ ବଳଦେବଜୀଙ୍କ କ୍ଷେତ୍ରରୁ ଆମେ ଜନ୍ମ ଆସି କେନ୍ଦ୍ରାପଡ଼ାରୁ ଆସି ନୋଇଡ଼ାରେ ଦିଲ୍ଲୀ NCR Jagannath ମହାପ୍ରଭୁଙ୍କ ସେବା କରି ଚାଲୁଥିବା। ଆଜି କାଲିର ଆସନ୍ତାକାଲି ପାଇଁ 108 କଳସର ସ୍ନାନ ପୂର୍ଣ୍ଣିମା ପାଇଁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଦେବୀଙ୍କ ପାଇଁ ସଜାଗ ଚାଲିଛି ଶ୍ରୀ ଜଗନ୍ନାଥ ସେବା ଟ୍ରଷ୍ଟର ସବୁ ସଦସ୍ୟଙ୍କ ଦ୍ୱାରା। ତ ଆସନ୍ତୁ ଆମେ ଶୁଣିବା ଜୟପ୍ରକାଶ ସାର୍ଙ୍କ ଠାରୁ କିଛି ବାର୍ତ୍ତା। ସାର୍ କ'ଣ କହୁଛନ୍ତି? ସାର୍ ନମସ୍କାର ଆପଣଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ସମସ୍ତ ଭାଇମାନଙ୍କୁ ସର୍ବପ୍ରଥମେ ଜୟ ଜଗନ୍ନାଥ।
ଆଜ୍ଞା।
ଆଜି ଆସନ୍ତାକାଲି ଯେଉଁ ଆମ ସ୍ନାନ ପୂର୍ଣ୍ଣିମା ପାଇଁ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ସେଥିପାଇଁ ଆମ ସବୁ ସଦସ୍ୟମାନେ ମାନେ ନିଜ ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଆଜ୍ଞା। ଆଜ୍ଞା।
ତା ବ୍ୟତୀତ ଆମର ଯାହା ଆଜି କାଲି ଯେଉଁ ସକାଳୁ ଯେଉଁ ଆମର ସ୍ନାନ ପୂର୍ଣ୍ଣିମା କାର୍ଯ୍ୟ ହେବ, ସେଥିପାଇଁ ଆଜି ସକାଳ ଟାଇମ୍ ନ ମିଳିବାରୁ ଆଜି ରାତିରେ ପରିବାପତ୍ର କାଟି ରଖାଯିବ।
ଆଜ୍ଞା। ଆଜ୍ଞା।
କାଲି ସକାଳେ ଆମର ସ୍ନାନ ପୂର୍ଣ୍ଣିମା କାର୍ଯ୍ୟ ଆରମ୍ଭ ହେବ। ପ୍ରସାଦ ସେବନ ଦିନ 12ଟା 1ଟା ବେଳକୁ ଆରମ୍ଭ ହେବ।
ଆଜ୍ଞା।
ସେଥିପାଇଁ ସମସ୍ତଙ୍କୁ ଆମ ଓଡ଼ିଆବାସୀମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି।
ଆଜ୍ଞା।
ଶ୍ରୀ ଜଗନ୍ନାଥ ମନ୍ଦିର ଆସି ପ୍ରସାଦ ସେବନ ବ୍ୟବସ୍ଥା କରନ୍ତୁ। ଜୟ।
ସାର୍, ଆପଣଙ୍କୁ ବହୁତ ବହୁତ ମତଲବ ସାଦର ନିମନ୍ତ୍ରଣ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। ତ ଆମେ ଖୁସି ହେବୁ କି ଉତ୍କଳ ଗଣେଶ ପୂଜା ବିଗତ 24 ବର୍ଷ ହେଲା ଏଠି ନୋଇଡ଼ାରେ ହେଇ ଆସୁଛି। ଆଉ ଆସନ୍ତା ପୂର୍ବ ବର୍ଷ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରଥମ ବର୍ଷ ହେଇଥିଲା, ତ ବହୁତ ଆଡ଼ମ୍ବର ବିଡ଼ମ୍ବର ହେଇଥିଲା। ତ ଆପଣଙ୍କୁ ଯେତେ ବି ଶ୍ରେୟ ଦେବେ ତା କମ୍ ରହିବ, କିନ୍ତୁ ଆପଣ ଅଧ୍ୟକ୍ଷ ହେଇକି ବି ତା ପରିବର୍ତ୍ତେ ଆମର କୋଷାଧ୍ୟକ୍ଷ ଆଉ ସେକ୍ରେଟାରୀ ବହୁତ ସହଯୋଗର ସମ୍ମୁଖୀନ କରିକି ଏ ପୂଜାକୁ ଆୟୋଜନ କରୁଛନ୍ତି। ତ ଉତ୍କଳ ଗଣେଶ ପୂଜା ପାଇଁ ଏ ବର୍ଷ କ'ଣ ରହିଛି ସାର୍?
ମୁଁ ଭାବୁଛି ଆର ବର୍ଷ ଏ ବର୍ଷ ବହୁତ ଆଡ଼ମ୍ବରରେ କରାଯିବ।
ଆଜ୍ଞା। ଆଜ୍ଞା।
ଏବେ 2 ମାସ 2.5 ମାସ ଟାଇମ୍ ଅଛି। ସେଥିପାଇଁ ଆମର ଜଗନ୍ନାଥ ଯେଉଁ ରଥଯାତ୍ରା ପରେ ପରେ ଆମର ଗଣେଶ ପୂଜା ପାଇଁ ମିଟିଂ କରାଯିବ। ଏଇ ମନ୍ଦିର ପ୍ରାଙ୍ଗଣରେ କରାଯିବ। ସମସ୍ତ ସଦସ୍ୟମାନେ ରହିବେ, କିନ୍ତୁ ସମସ୍ତେ ଯିଏ ଆମ ନୂଆ ନୂଆ ସଦସ୍ୟ ଯୋଡ଼ିବାକୁ ଚାହୁଁଛନ୍ତି ଯୋଡ଼ି ହେଇପାରିବେ।
ଆଜ୍ଞା।
ଆଉ ପଛ ପୁରୁଣା ମେମ୍ବରମାନେ ଯେଉଁମାନେ ଓଡ଼ିଶାରେ ଅଛନ୍ତି ଅବା ବାହାରେ ଅଛନ୍ତି, ତାଙ୍କ ମାନଙ୍କୁ ମଧ୍ୟ କଲ୍ କରାଯିବ।
ଆଜ୍ଞା।
ସମସ୍ତଙ୍କୁ ଡାକି ଏ ବର୍ଷ ଆର ବର୍ଷ ଠାରୁ ମନ୍ଦିର ପ୍ରାଙ୍ଗଣ ଯେଉଁ ହେଇଥିଲା, କିନ୍ତୁ ଅଧିକା କରି କରିବାକୁ ଚେଷ୍ଟା କରୁଛୁ। ଜୟ ଜଗନ୍ନାଥ।
ସାର୍, ଆମେ କିଛି ସଦସ୍ୟଙ୍କ ସହ କଥା ହେଇଥିଲୁ।
ଆଜ୍ଞା।
ତ ବିଗତ ବର୍ଷ ସେ ପୂଜାରେ ଉପସ୍ଥିତ ନ ରହିକି ବହୁତ ମନ ଉଦାସ କରିଥିଲେ, ଆଉ ସେ ଏ ବର୍ଷ ଉପସ୍ଥିତ ରହିବା ପାଇଁ ଆମେ ତାଙ୍କୁ ନିମନ୍ତ୍ରଣ କରୁଛୁ। ଆଉ ଏ ବର୍ଷ ଗଣେଶ ପୂଜାକୁ କିଛି ନୂଆ ମାଧ୍ୟମରେ ଏଠି ଶ୍ରଦ୍ଧାଳୁକୁ ଦେଖିବାକୁ ପାଇବେ କି?
ନିଶ୍ଚିତ ନିଶ୍ଚିତ, ସେମିତି କିଛି ନାହିଁ। ବିଗତ ବର୍ଷ ମାନେ କେମିତି ରାଗ ରୁଷାରେ ସେମିତି ରହିନାହାନ୍ତି ସେ କଥା ନୁହଁ, କିନ୍ତୁ ନଥିବ ନୋଇଡ଼ାର ଅଲଗା ମ୍ୟାଟର। କିନ୍ତୁ ଯିଏ ଏ ବର୍ଷ ଅଛନ୍ତି ଅବା ବାହାରେ ଅଛନ୍ତି, ଆମେ ସମସ୍ତଙ୍କୁ କଲ୍ କରିବୁ, ସମସ୍ତେ ଆସିବେ।
ଆଜ୍ଞା।
କିନ୍ତୁ ଆର ବର୍ଷ ଏ ବର୍ଷ ହେବା ପାଇଁ ବହୁତ ଆମେ ବ୍ୟବସ୍ଥା ସହିତ ଲାଗି ଚାଲିଛୁ।
ତ ସାର୍ଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ନମସ୍କାର ସାର୍। ତ ଏ ବର୍ଷ ଉତ୍କଳ ଗଣେଶ ପୂଜାର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଆଉ ନୋଇଡ଼ାରେ ରହୁଥିବା ଅଗଣିତ ଓଡ଼ିଶା ପରିବାରକୁ ସାଦର ନିମନ୍ତ୍ରଣ, ଆସନ୍ତୁ ଏ ବର୍ଷ ଜଗନ୍ନାଥ ସେବା ଟ୍ରଷ୍ଟ ମନ୍ଦିରରେ ତ ଉତ୍କଳ ଗଣେଶ ପୂଜା ବହୁତ ଆଡ଼ମ୍ବର ବିଡ଼ମ୍ବରେ ବନାଇବା। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।